ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜିକାର ଯେଉଁ ଭିଡ଼ିଓଟି ଅଛି, ସେଇଟା ହେଉଛି ହିବିସ୍କସ୍ ବା ମନ୍ଦାର ଗଛ ଉପରେ। ତେବେ ଦୁଇଟି ମୋ ପାଖରେ ହାଇବ୍ରିଡ୍ ହିବିସ୍କସ୍ ଗଛ ଅଛି। ଆଉ ଦେଖନ୍ତୁ, ଏ ଗଛ କେତେ ଲମ୍ବା ଲମ୍ବା ହେଇଯାଇଛି। ଏଗୁଡ଼ିକ ଅଛି ଦୁଇଟି 10 ଇଞ୍ଚର ମାଟିର ପଟ୍ରେ ଏଇଟା ଲାଗିଛି। ତେବେ ଦେଖନ୍ତୁ, ଏଥିରେ କେତେ କାଇ ବି ହେଇଗଲାଣି ବା ଶିଉଳି ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଲମ୍ବା ଲମ୍ବା ଡାଳ ହେଇଯାଇଛି, ଯାହାଫଳରେ ଏଥିରେ ଭଲ ଫ୍ଲାୱରିଂ ତ ହେଉନାହିଁ। ଆଉ ତେଣୁକରି ମୁଁ ଏକୁ ଏବେ ଟିକେ କାଟି ବି ଦେବି, ପ୍ରୁନିଂ କରିଦେବି, ଉପରୁ ପ୍ରୁନିଂ କରିବି ଏବଂ ତାକୁ ରିପଟ୍ କରିବି, ଟିକେ ରୁଟ୍ ମଧ୍ୟ ପ୍ରୁନିଂ କରିବି ବୋଲି ଭାବୁଛି। ଦେଖିବା ୟାର ରୁଟ୍ କେମିତି ବାଉଣ୍ଡିଂ ହେଇଛି କି ନାହିଁ। କାରଣ ଏଇ ଯେଉଁ ହିବିସ୍କସ୍ ପ୍ଲାଣ୍ଟ ବା ମନ୍ଦାର ଗଛ, ଇଏ ସବୁବେଳେ ରୁଟ୍ ବାଉଣ୍ଡିଂ ପସନ୍ଦ କରିଥାଏ। ତେବେ ଦେଖିବା ୟାର ରୁଟ୍ ହେଇଛି ନା ନାହିଁ। ତେବେ ଆଗ ମୁଁ କ'ଣ କରୁଛି ନା, ଏକୁ ଆଗ କଟିଂ କରିଦେଉଛି ଉପରୁ। ଯେତେବେଳେ ବି ଆମେ ରୁଟ୍ ପ୍ରୁନିଂ ବା ରିପଟିଂ କରିବା, ସେତେବେଳେ ଆଗ ଗଛକୁ ଆକାର ଦେଇଦେବା, ସାଇଜ୍ କରିଦେବା, ଗଛ ଗୁଡ଼ିକୁ କାଟିକିରି ଆକାର କରିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ଡାଳ ବାହାରିଲାଣି। ଏଇ ଡାଳରେ ମଧ୍ୟ କେତେ ଗଛ ହେଇପାରିବ। ଏକୁ ମଧ୍ୟ ମୁଁ ଲଗେଇଦେବି। ତେବେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ତୁଳସୀ ଗଛ ଅଛି। ଆଉ ଏଠି ବୋଧେ ଦେଖନ୍ତୁ କେତେ ଗୁଡ଼ିଏ ତୁଳସୀ ଗଛ, ଆଉ ଏଥିରେ ମଧ୍ୟ ତୁଳସୀ ଗଛ। ମୋ ଗାର୍ଡ଼େନରେ ଏମିତି ତୁଳସୀ ଗଛ ବହୁତ ହେଇଥାଏ ମନକୁ ମନ। ମୋ ମାନେ ଯେତେବେଳେ ଆମେ ଗାର୍ଡ଼େନିଂ କରୁ, ତାର ବହୁତ ଗୁଡ଼ିଏ ଆମେ ଫ୍ରି ପ୍ଲାଣ୍ଟସ୍ ମଧ୍ୟ ପାଇଥାଉ। ଦେଖନ୍ତୁ କେତେ ତୁଳସୀ ଗଛ। ମୋ ଗାର୍ଡ଼େନରେ ସବୁବେଳେ ତୁଳସୀ ଗଛ, ଟୋରେନିଆ, ସାଇପ୍ରସ୍ ଭାଇନ୍ ଆଉ ସଦାବାହାର ଗଛ, ଏମିତି ଭାବରେ ବିଭିନ୍ନ କକ୍ସକମ୍, ଏଗୁଡ଼ିକ ବହୁତ ମୋ ଗଛରେ ମନକୁ ମନ ମୋ ପ୍ରତି ପଟ୍ରେ ଆପଣ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ପୁରାପୁରି ତଳୁ କାଟି ଦେଉଛି, କାହିଁକିନା ଏ ଗଛଟି ବହୁତ ଲମ୍ବା ହେଇଯାଇଛି। ଏତେ ଲମ୍ବା ମୋର ଦରକାର ନାହିଁ। ତେବେ ଗୋଟିଏ ଡାଙ୍ଗକୁ ମୁଁ ଛାଡ଼ୁଛି ଏଠି, ଆଉ ଏଠି ଆଗ ପଟ୍ରୁ ଏଟାକୁ କାଢ଼ି ଦେଉଛି। ଦେଖନ୍ତୁ, ରୁଟ୍ ବାଉଣ୍ଡିଂ ସେମିତି ବିଶେଷ ଭାବରେ ତ ରୁଟ୍ ବାଉଣ୍ଡିଂ ହେଇନାହିଁ। ତେବେ ଦେଖନ୍ତୁ, ମୁଁ ଏଇଟାକୁ ଏବେ କାଢ଼ିଦେଲି ଆଉ ଏଇ ପଟ୍ରେ ହିଁ ମୁଁ ପୁଣି ଲଗେଇବି। ଆଉ ମାଟିର ପଟ୍ ତ ସବୁ ଗଛ ପାଇଁ ବହୁତ ଭଲ ହେଇଥାଏ। ତେବେ ଏଇ କୁଣ୍ଡଟିକୁ ମୁଁ କାଢ଼ିଦେଲି। ଏଇଠି ଟିକେ ରୁଟ୍ ପ୍ରୁନିଂ କରିବି। ଆଗ ହୋଲ୍ଟାକୁ ଦେଖିଦେବା, କାହିଁକିନା ବର୍ଷା ଦିନ, ତେଣୁକରି ହୋଲ୍କୁ ଆଗ ଟିକେ ଚେକ୍ କରିଦେବା। ଯଦି ବନ୍ଦ ଥିବ, ତାହେଲେ ଟିକେ ଖୋଲିଦେବା। ମୁଁ ଏଠି ଆଉ ଟିକେ କାଢ଼ିଦେଲି, କାଢ଼ିକି ବଡ଼ ହୋଲ୍ କରିଦେଲି। ଏଇଟାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଏ ଗଛଟା ମଧ୍ୟ ବେଶ ଭଲ ରୁଟ୍ ବାଉଣ୍ଡିଂ ହେଇଛି। ପୁରାପୁରି ବାହାରିଗଲା ମାନେ ରୁଟ୍ ବାଉଣ୍ଡିଂ ହେଇଛି। ନହେଲେ କ'ଣ ହୁଅନ୍ତା ନା, ଉପୁଡ଼ି ଆସିଥାନ୍ତା, ମାଟି ମୂଳ ସହିତ କିଛି ମାଟି ଧରିକି ସିଏ ଆସିଥାନ୍ତା। ଏଇଟା ପୁରା ରୁଟ୍ ବାଉଣ୍ଡିଂ ହେଇଛି, ତେଣୁକରି ଦେଖନ୍ତୁ, ପୁରା ଗମଲା ସାଇଜ୍ର ହିଁ ସିଏ ବାହାରି ଆସିଛି। ଆଉ ଏଠି ଦେଖନ୍ତୁ, ଶିଉଳି ହେଇଯାଇଛି, ମସ୍ ହେଇଯାଇଛି କିଛି। ଆଉ ଏଠି ଯେଉଁ ତୁଳସୀ ଗଛ, ମୁଁ ଏକୁ କାଟି ଦେଉଛି। ଦେଖନ୍ତୁ କେତେ ହେଲ୍ଦି ତୁଳସୀ ଗଛ। ତୁଳସୀ ଗଛ ତ କେବେ ପକେଇ ହେବ ନାହିଁ, ଏକୁ କେଉଁଠି ମୁଁ ଲଗେଇଦେବି। ଆଉ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ତୁଳସୀ ଗଛ। ଏମିତି ବିଭିନ୍ନ ପ୍ରକାର ଗଛ ମୋର ଏମିତି ହେଇଥାନ୍ତି। ତେବେ ଦେଖନ୍ତୁ, ମସ୍ କେତେ ବଢ଼ିଆ ହେଇଛି। ଏକୁ ଯଦି ଆମେ ଚାହିଁବା ତ କିଛି ୟୁଜ୍ ମଧ୍ୟ କରିପାରିବା। ଗୋଟେ ବର୍ଷା ଦିନେ ତ ୟାର ୟୁଜ୍ କମ୍ ହେଇଥାଏ, କିନ୍ତୁ ଖରାଦିନେ ୟାର ବହୁତ କାମ ହେଇଥାଏ ଏଇ ମସ୍ର। ଆଉ ଏଇ ମସ୍କୁ ଯଦି ଆମେ ଫର୍ଟିଲାଇଜର୍ ପରିକା ୟୁଜ୍ କରିବା, ମୁଁ ତ ଏଇ ଗମଲାରେ ହିଁ ପୁଣି ପକେଇଦେବି, ତଳେ ପକେଇଦେବି, ଯାହାଫଳରେ ଏଇଟା ଗୋଟେ ଫର୍ଟିଲାଇଜର୍ର କାମ ମଧ୍ୟ କରିବ। ଏବଂ ଏଇଠି ଦେଖନ୍ତୁ, ମୁଁ କିଛି କିଛି ରୁଟ୍ ପ୍ରୁନିଂ କରିଦେଉଛି, ଚାରିପଟରୁ କିଛି କିଛି କଟ୍ କରିଦେଉଛି, କାହିଁକିନା ଯେତେବେଳେ କାଢ଼ିଛି, ୟାକୁ ଭଲ ଭାବରେ ଟିକେ ରୁଟ୍ ପ୍ରୁନିଂ କରିଦେଲେ ଗଛଟା ଆଉ ଟିକେ ଭଲରେ ଗ୍ରୋଥ୍ କରିବ। କାହିଁକି ନା ମୁଁ ସବୁବେଳେ କହିଛି ଯେ ଗଛ ସବୁବେଳେ ତଳୁ ବଢ଼େ ଏବଂ ଉପରୁ ମଧ୍ୟ ବଢ଼ିଥାଏ। କାହିଁକି ନା ତା ଚେର ବଢ଼ି ଯେମିତି ବଢ଼ିବ, ସେମିତି ତାର ଷ୍ଟେମ୍ସ ବା ଶାଖା ଗୁଡ଼ିକ ମଧ୍ୟ ବଢ଼ିଥାଏ। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ତେଣୁକରି ଏଇ ସନ୍ଧ୍ୟା ସମୟରେ ହିଁ ମୁଁ ସବୁବେଳେ ଏଇ କାମ ଗୁଡ଼ିକ କରିଥାଏ, କାହିଁକିନା ଗଛକୁ ପୁରା ରାତିଟା ମିଳିଥାଏ ନିଜକୁ ଏସ୍କେପ୍ କରିବା ପାଇଁ। ତାହେଲେ ଦେଖନ୍ତୁ, ଏଠି ମୁଁ କାଢ଼ି ଦେଉଛି ଭଲ ଭାବରେ, ଟିକେ ଟିକେ ଉପରୁ ମଧ୍ୟ ମାଟିକୁ ହଟେଇ ଦେଉଛି, କାରଣ ଏଠି ଯଦି ବିଡ୍ସ ଥିବ କିଛି ବା ଘାସ, ଅନାବନା ଘାସର ମଞ୍ଜି ପଡ଼ିଥିବ, ତାହେଲେ ତାକୁ ମଧ୍ୟ ମୁଁ ଟିକେ ଟିକେ କାଢ଼ି ଦେଉଛି। ଏଠି ଦେଖନ୍ତୁ, ଏ ଗଛରେ ଗୋଟେ ବାସ୍କେଟ୍ ଲାଗିଛି। ଏଇଟା ଯେତେବେଳେ ମୁଁ ଲଗେଇଥିଲି ନୂଆ କରି, ସେତେବେଳେ ଗଛ କାଳେ ମରିଯିବ ଭାବିକିରି ସେମିତି ଲଗେଇ ଦେଇଥିଲି। ଆଉ ବାସ୍କେଟଟାକୁ ସବୁବେଳେ କଟ୍ କରିକି କାଢ଼ିଦେବା କଥା, କିନ୍ତୁ ଦେଖନ୍ତୁ, ଇଏ ଭଲ ଭାବରେ ବାସ୍କେଟଟା ପୁରା ଲାଗିଯାଇଛି। ତେଣୁକରି ମୁଁ କ'ଣ କରିବି ନା, ଏ ଉପରୁ ଉପରୁ ହିଁ ଟିକେ ଟିକେ କଟ୍ କରିଦେଉଛି। ଆଉ କଟ୍ କରିଦେଲେ ସିଏ ତାର ଚେର ତାପରେ ବଢ଼ିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଆପଣ ଚାହାନ୍ତି, ତାହେଲେ ଏକୁ ଗୋଟେ ବାଲ୍ଟିରେ କିଛି ପାଣି ନେଇକରି ପୁରା ଗଛଟାକୁ ବୁଡ଼େଇ ରଖିଲେ ପୁରା ଚେର ସବୁ ବାହାରିଯିବ ଆଉ ତାପରେ ଏ ଯେଉଁ ବାସ୍କେଟଟା ଲାଗିଛି ତାକୁ କାଢ଼ି ହେଇପାରିବ। କିନ୍ତୁ ମୋର ଆବଶ୍ୟକତା ନାହିଁ, ମୁଁ ଏଇଠି ହିଁ ଏମିତି କଟ୍ କଟ୍ କରିକିରି ଏକୁ ଟିକେ ଛିଣ୍ଡେଇ ଦେଉଛି ବାସ୍। ତାର ରୁଟ୍ରେ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ମୁଁ ଏଠି କଟ୍ କରିଦେଉଛି। କଟ୍ କରିକି ଉପରୁ ଉପରୁ କାଢ଼ି ଦେଉଛି, କାହିଁକି ନା ଏ ଗଛଟି ବେଶ ମ୍ୟାଚିଓର୍ଡ ପ୍ଲାଣ୍ଟ ହେଇସାରିଲାଣି ଅଲରେଡ଼ି, ତ କିଛି ଆଉ ଏତେ ହାର୍ମଫୁଲ୍ ହେବ ନାହିଁ। କିନ୍ତୁ ନୂଆ ଯେତେବେଳେ ଗଛ ଆମେ ଆଣୁଛୁ, ସେତେବେଳେ ଆମେ ନିଶ୍ଚିତ ୟା ପ୍ରତି ଧ୍ୟାନ ଦେବା ଦରକାର ଆଉ ଗଛର ଯେଉଁ ବାସ୍କେଟ୍ ଥିବ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, କିଛି ଚିକନା ଯେଉଁ ପୁରା ମାଟିଟା ଟିକେ ପଙ୍କୁଆ ମାଟି ପରିକା, ଟିକେ ଟାଣୁଆ ଟାଣୁଆ ମାଟି ଥାଏ, ସେ ମାଟିଟା ମଧ୍ୟ ହଟେଇ ଦେବା କଥା। କିନ୍ତୁ ମୋ ଗଛ ତ ବହୁତ ମ୍ୟାଚୁର୍ଡ଼ ହେଇଯାଇଛି, ମୁଁ କିଛି ଏଟାକୁ ଆଉ ବିଶେଷ ଡିଷ୍ଟର୍ବ କରୁନାହିଁ। ଏମିତି ହିଁ ଏକୁ ମୁଁ ଲଗେଇବି। ଆଉ ଏ ନେକ୍ସଟ ପ୍ଲାଣ୍ଟଟାକୁ ମଧ୍ୟ କରିଦେବା। ଏଠି ଦେଖନ୍ତୁ, ଏ ସାଇଡ଼ରୁ ଏକୁ ମଧ୍ୟ ମୁଁ କାଢ଼ି ଦେଉଛି। ଉପରୁ ଉପରୁ କିଛି ମାଟି ଆଗ ଉଠେଇ ଦେଉଛି। ହାଫ୍ ଇଞ୍ଚ ୟା 1 ଇଞ୍ଚ ପାଖାପାଖି ମାଟିକୁ ମୁଁ ଏଠି ଅଲଗା କରିଦେଉଛି। ଅଲଗା କରିସାରିଲା ପରେ ଏକୁ ଚାରିପଟୁ ଟିକେ ଟିକେ ମଧ୍ୟ କଟ୍ କରିଦେବି, ତାକି ରୁଟ୍ ପ୍ରୁନିଂ ହେଇଯିବ, ରୁଟ୍ ବଲ୍ ଗୋଟେ ପୁରା ରେଡ଼ି ହେଇଯିବ। ତାପରେ ମୁଁ ଏକୁ କିଛି ଅଲଗା ମାଟି ଦେଇକରି ଲଗେଇବି। ଦରକାର ହେଲେ ଏ ମାଟି ମଧ୍ୟ ମୁଁ ବ୍ୟବହାର କରିପାରିବି, କିନ୍ତୁ ଏଥିରେ ଫର୍ଟିଲାଇଜର୍ ଟିକେ ମିଶାଇବାକୁ ପଡ଼ିବ। ତଳୁ ମଧ୍ୟ କିଛି କିଛି କାଟି ଦେଉଛି, ତାକି ଏଥିରେ ନୂଆ ନୂଆ ରୁଟ୍ସ ଆସିବ ଆଉ ନୂଆ ନୂଆ ବ୍ରାଞ୍ଚେସ୍ ମଧ୍ୟ ଆସିବ। ସାଇମଲ୍ଟେନିୟସଲି ଏଇଟା ଉପରେ ମଧ୍ୟ ଗ୍ରୋ କରିଥାଏ ଆଉ ତଳେ ମଧ୍ୟ ଗ୍ରୋ କରିଥାଏ। ତେବେ ଦେଖନ୍ତୁ, ଏଠି ମୁଁ କଟ୍ କରିଦେଉଛି। ଏଠି ଗୋଟେ ରୁଟ୍ ବଲ୍ ପୁରା ପଲ୍ଲି ତିଆରି ହେଇଗଲା। ଆଉ ଏଇ ଦୁଇଟି ଗଛକୁ ବର୍ତ୍ତମାନ ମୁଁ ଏଇ ସେମ୍ କୁଣ୍ଡରେ ହିଁ ଲଗେଇବି, କାହିଁକିନା ଯେତେବେଳେ ଆମେ ଗଛ ଲଗେଇଥାଉ ନା, କୁଣ୍ଡରେ ଲଗାଉ, ସେତେବେଳେ ମାଟିର ଯେଉଁ ଖାଦ୍ୟ ସାର ଥାଏ ସେ ବହୁତ ଶୀଘ୍ର ସରିଯାଇଥାଏ। ତେଣୁକରି ମୋତେ 15 ଦିନରେ ଥରେ ଖତ ଦେବାକୁ ପଡ଼ିଥାଏ। ଆପଣମାନେ ମଧ୍ୟ ଯଦି ଲଗେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ ସେ 15 ଦିନ ଅନ୍ତରାଳରେ କିଛି କିଛି ଖତ ଦେବେ। ଏଠି ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍ ମୁଁ କିଛି ନେଇଛି। ଏଥିରେ କିଛି ବର୍ମି କମ୍ପୋଷ୍ଟ ପକେଇଲି ଆଉ କିଛି ଏପ୍ସମ୍ ସଲ୍ଟ ଦେଇଛି। ରୁଟ୍ ପ୍ରୁନିଂ ହେଇଛି ତ ଏପ୍ସମ୍ ସଲ୍ଟ ସେଥିରେ ବହୁତ ହେଲ୍ପଫୁଲ୍ ହେବ। ନିମ୍ ଖଲି ଟିକେ ଦେଲି, ମାନେ ନିମ ପିଡ଼ିଆ ଭଲ କି 2 ମୁଠା ଖଣ୍ଡେ ନିମ ପିଡ଼ିଆ ଦେଇଛି, ତାକି ମାଟିରେ ଯେଉଁ ଫଙ୍ଗସ୍ ଥିବ ତାହା ଆଉ ରହିବ ନାହିଁ। ଏ ମାଟିଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏଥିରେ ଏଇ ମାଟିଟା ପୂର୍ବରୁ ହିଁ ମୁଁ ମିଶେଇକି ରଖିଥିଲି। କ'ଣ ନା କୋକୋପିଟ୍ କିଛି ମିଶେଇଥିଲି ଏବଂ ରିଭର ସ୍ୟାଣ୍ଡ ମିଶେଇଥିଲି। ରିଭର ସ୍ୟାଣ୍ଡ ଆଉ କୋକୋପିଟ୍ ଦେଲେ କ'ଣ ହୁଏ ନା, ମାଟିଟା ଟିକେ ଭୁରଭୁରା ହେଇଥାଏ ଆଉ ୱେଲ୍ ଡ୍ରେନ୍ ମାଟି ତିଆରି ହେଇଥାଏ। ତେବେ ବର୍ତ୍ତମାନ ଦେଖନ୍ତୁ, ଏ ମାଟିଟାକୁ ମୁଁ ଏବେ ରେଡ଼ି କରିଦେଇଛି। ଏକୁ ମୁଁ କିଛି ୟୁଜ୍ କରିଦେବି ଏବେ ମୋ କୁଣ୍ଡରେ ଲଗେଇଲା ବେଳକୁ। ଆଉ ଡ୍ରେନେଜ୍ ହୋଲ୍ରେ କିଛି ଖପରା ପକାଇ ଦେଉଛି ମୁଁ। ପୁରୁଣା କୁଣ୍ଡର ଭଙ୍ଗା କୁଣ୍ଡର ଅଂଶ ଏଥିରେ ପକାଇ ଦେଉଛି। ଆଉ ଏଇ ତଳ ଭାଗରେ ମୁଁ କ'ଣ କରୁଛି ନା, ପୂର୍ବରୁ ଯେଉଁ ମାଟି ଥିଲା କୁଣ୍ଡର, ମସ୍ ବାଲା ମାଟି, ସେଇଗୁଡ଼ିକୁ ମୁଁ ଏଇଠି ଦେଲି। ସେଇଟା ଖତ ପରିକା ଏଥିରେ କାମ କରିବ। ତାପରେ ଠିକ୍ ମଝିକୁ ବସେଇକିରି ଗଛଟିକୁ କୁଣ୍ଡର ଠିକ୍ ମଝି ଭାଗରେ ହିଁ ମୁଁ ରଖିଲି ଆଉ ଟିକେ ତଳୁଆ କରି ଲଗେଇଲି, କାହିଁକିନା ଷ୍ଟେମ୍ ବହୁତ ଲମ୍ବା ହେଇ ଚାଲିଛି, ତ ଷ୍ଟେମ୍ଟାକୁ ଟିକେ ପୋତି ହେଇଯିବ। ତାପରେ ମାଟି ଭର୍ତ୍ତି କରିକିରି ମଝିରେ ପୁରା ରଖି ମାଟିଟାକୁ ଦେଇ ଟିକେ ଭଲ ଭାବରେ ଏକୁ ପ୍ରେସ୍ କରିଦେବା ଦରକାର, ତାକି ଏଥିରେ ଏୟାର ପକେଟ୍ ନ ରୁହେ। ତାହେଲେ ଏଥିରେ ମୁଁ କିଛି ଦେଖନ୍ତୁ କଦଳୀ ଚୋପାକୁ ଶୁଖେଇକି ରଖିଥିଲି, ଏକୁ ମଧ୍ୟ କଟ୍ କରିକି କିଛି କିଛି ଏଥିରେ ପକାଇ ଦେଉଛି, କାହିଁକିନା କଦଳୀ ଚୋପାଟା ହେଉଛି ପୋଟାସିୟମ୍ ରିଚ୍ ଫର୍ଟିଲାଇଜର୍ ଆଉ ଏଇଟା ବହୁତ ଆରାମରେ ସମସ୍ତଙ୍କୁ ମିଳିଯାଏ। ଏଥିପାଇଁ ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ବାସ୍ ଏକୁ ଖାଲି ଶୁଖେଇକି ଟିକେ ରଖିଦେବା ଉଚିତ ଏବଂ ରଖିକି ତାକୁ କାଟିକିରି ଏମିତି ପକାଇଦେବା। ନହେଲେ ଏକୁ ଆମେ ଶୁଖେଇକିରି ଗୁଣ୍ଡ କରିକି ମଧ୍ୟ ରଖିପାରିବା। ନଚେତ୍ କଞ୍ଚା ଯଦି ଅଛି, ତାକୁ ସେଇ କଞ୍ଚା କଦଳୀ ଚୋପାକୁ ଆମେ ପାଣିରେ ଭିଜେଇକିରି ତାକୁ ମଧ୍ୟ ଆମେ ଆପ୍ଲାଏ କରିପାରିବା ଗଛରେ, ସପ୍ତାହରେ ଥରେ ଆମେ ଦେଇପାରିବା। ତ ଏମିତି ଭାବରେ ମୁଁ ଦେଖନ୍ତୁ ଏ ଫର୍ଟିଲାଇଜର୍ ଦେଇସାରିଲା ପରେ ଉପରେ କ'ଣ କରୁଛି ନା, ଆଉ ଟିକେ ମାଟି, ସେଇ ପୁରୁଣା ମାଟି ହିଁ ପକାଇ ଦେଉଛି, ଯାହାଫଳରେ ବର୍ଷା ଦିନ ତ ବର୍ଷାରେ ଯେମିତି ଖତ ଗୁଡ଼ିକ ବା ଖାଦ୍ୟ ସାର ଯେମିତି ନ ଚାଲିଯାଉ, ତେଣୁକରି ଟିକେ ଟିକେ ଉପରେ ସେଇ ପୁରୁଣା ମାଟିକୁ ମୁଁ ଦେଇଦେଲି। ଏହିପରି ଭାବରେ ଆର ଗଛଟି ମଧ୍ୟ ଲଗେଇ ଦେଇଛି ଏବଂ ସେଥିରେ ମଧ୍ୟ କିଛି କିଛି କଦଳୀ ଚୋପାକୁ କାଟିକିରି ପକାଇ ଦେଉଛି। ଆଉ କଦଳୀ ଚୋପାଟା ନିଶ୍ଚିତ ଦେବା ଉଚିତ, କାହିଁକିନା ଏଥିରେ ଫୁଲ ଫୁଟେଇବାର ଶକ୍ତି ବହୁତ ଅଧିକ ଥାଏ। ଆଉ ଗଛର ଯେଉଁ ଫୁଲ ଫୁଟିଥାଏ, ସେ ଫୁଲ ଗୁଡ଼ିକ ମଧ୍ୟ କଲର୍ ଗୁଡ଼ିକ ବହୁତ ବ୍ରାଇଟ୍ ଆସିଥାଏ ଆଉ ହେଲ୍ଦି ହେଇଥାଏ ପ୍ଲାଣ୍ଟ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଦୁଇଟି ଏକ ପ୍ଲାଣ୍ଟକୁ ଲଗେଇଦେଲି। ବର୍ତ୍ତମାନ ବର୍ଷା ଆସିଗଲାଣି ଜୋରରେ, ତେଣୁକରି ଭିଡ଼ିଓଟି ଏଠି ରଖୁଛି। ମାନେ ମୁଁ ପ୍ରଥମେ ତ ଗଛରେ ମୁଁ ପାଣି ଦେଉନାହିଁ, କାହିଁକିନା ବର୍ଷା ହେବ। ତ ଏଇଠି ଭିଡ଼ିଓଟି ରଖୁଛି। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଆପଣଙ୍କ ମତାମତ ଦେବେ। ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ତେବେ ଆଜିକାର ଭିଡ଼ିଓଟି ଏତିକି। ପୁଣି କେଉଁ ନୂଆ ଭିଡ଼ିଓରେ ଆପଣଙ୍କ ସହିତ।